ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 5 ବିର କୋଶ୍ଚିନ୍ ନମ୍ବର 14ରୁ ନେଇକି ଆଗକୁ ପଢ଼ିବା। ତ ଏହା ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 13 ପର୍ଯ୍ୟନ୍ତ କରିସାରିଛନ୍ତି। ତ ଆମର ଏବେ କ'ଣ ଚାଲିଛି? ପରିମିତି କଣ୍ଟିନ୍ୟୁ ଚାଲିଛି। ତ ସେଇ ଭିଡ଼ିଓ ଗୁଡ଼ିକୁ ଯଦି କେହି ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଏଇ ଭିଡ଼ିଓର ତଳେ, ତ ଡେସ୍କ୍ରିପସନ୍ରେ ଦେଇଦେବି। ସେଠି ଯାଇକି କ୍ଲିକ୍ କରିକି ସମସ୍ତ ଭିଡ଼ିଓ ଚାପ୍ଟର ୱାଇଜ୍ ଦେଖିପାରିବ। ତାହେଲେ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଦେଇଛି 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତ ଏଠି ଦେଖ, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ମାନେ କ'ଣ? ଏଠି ଗୋଟେ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ କି ନାହିଁ? ଦେଖ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ତାର ଏଇଟା ସେଣ୍ଟର, ତାହେଲେ ଏଇଟା ହେଉଛି ସେଣ୍ଟର ଓ। ତାହେଲେ ଏଇଟା କ'ଣ ହବ? ଏଇଟା ହବ ବ୍ୟାସାର୍ଦ୍ଧ ଆର୍, ଏଇଟା ବି କ'ଣ ହବ? ବ୍ୟାସାର୍ଦ୍ଧ ଆର୍। ଏବଂ ବୃତ୍ତର ପରିଧି କ'ଣ? ଆମର ବୃତ୍ତର ପରିଧି is equal to two, sorry, ବୃତ୍ତର ପରିଧି ହେଉଛି ଆମର ଟୁ ପାଇ ଆର୍। ସୋ ଅର୍ଦ୍ଧବୃତ୍ତର ପରିଧି କ'ଣ ହବ? ଏଇଟା ହବ ଆମର ପାଇ ଆର୍। ତ ବର୍ତ୍ତମାନ ଦେଖ, ଆମକୁ କୋଶ୍ଚିନ୍ରେ କ'ଣ ଦେଲା ଯେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତ ଲେଖିଦେବା ଅର୍ଦ୍ଧବୃତ୍ତର କ'ଣ ଲେଖିବା? ପରିସୀମା। ପରିସୀମା ମୁଁ କେତେ ଦେଇଛି? 252 ସେଣ୍ଟିମିଟର। ତାହେଲେ 252 ସେମି ବୋଲି ଲେଖିନେବା। ତ ଅର୍ଦ୍ଧବୃତ୍ତର ପରିସୀମା ବର୍ତ୍ତମାନ କ'ଣ ହବ? ଦେଖ, ପରିସୀମା ମାନେ କ'ଣ? ବାଉଣ୍ଡ୍ରି, ବାହାର ବାଉଣ୍ଡ୍ରି ଗୁଡ଼ିକୁ ଆମେ ପରିସୀମା କହିବା। ତାହେଲେ ଦେଖ, ଏଠି କ'ଣ ଅଛି? ପାଇ ଆର୍ ଆର୍ ଆର୍, ମାନେ pi r plus r plus r, ମାନେ କ'ଣ ହବ? ପାଇ ଆର୍ ପ୍ଲସ୍ ଟୁ ଆର୍। ଏଇଟା ଆଗରୁ ବି ଜାଣିଛ, ଖାଲି ଜଷ୍ଟ ମୁଁ ବୁଝିବା ପାଇଁ କହିଲି, ତାର ସୂତ୍ର ଜାଣିଥିବ ଆଗରୁ। ତ 252। ତ ବର୍ତ୍ତମାନ ଦେଖ କ'ଣ ହବ। ଏବେ ଦେଖ, ଆର୍ ଏଠି ଡବଲ ଅଛି, ତ ଆର୍ କମନ୍ ଆସିଯିବ। ଏଠି ଆର୍ କମନ୍ ଆସିଗଲେ pi plus two is equal to 252। ତାହେଲେ କ'ଣ ହବ? ଆର୍ କମନ୍, ପାଇର ଭ୍ୟାଲୁ ଆମେ ପୁଟ୍ କରିଦେବା 22/7 plus two is equal to କ'ଣ ହବ? 252। ତାହେଲେ ଦେଖ, ନେକ୍ସଟ କ'ଣ ହବ? ଆର୍ ଇଣ୍ଟୁ 22/7ରୁ ଏଠି କ'ଣ ବାହାରିବ? 7 ବାହାରିଯିବ ଲସାଗୁ। ତ ଏଠି 22 ରହିବ, ଏଠି କ'ଣ ହେଇଯିବ? 7 ଦୁଗୁଣେ 14, ତ 14 ରହିଗଲା, is equal to କ'ଣ ହେଇଗଲା ଏଠି? 252। ତାହେଲେ ବର୍ତ୍ତମାନ ଆର୍ ଇଣ୍ଟୁ ଏଠି କ'ଣ ହବ? ଦେଖ, 22 ପ୍ଲସ୍ 14 36/7 କି ନାହିଁ, is equal to 252। ବୁଝିପାରୁଛ ତ? Calculation important. Okay, then r is equal to କ'ଣ ହେଇଯିବ? 252 ଇଣ୍ଟୁ 36/7 ଅଛି, ଏପଟକୁ ଗଲେ କ'ଣ ହେଇଯିବ? 7/36। ବର୍ତ୍ତମାନ ଆକୁ ଆମେ କ୍ୟାନସିଲ୍ କରିବା। ତ କ୍ୟାନସିଲ୍ କେତେରେ ହେବ? ଦେଖ, କ୍ୟାନସିଲ୍ ହେଉଛି 6ରେ ହେବ, 6 ଏକ 36। ଏଠି କ'ଣ ହେବ? 6 ଚଉକୁ 24, ଏଠି ଆସିବ କେତେ? 1 12, 6 ଦୁଗୁଣେ 12, ତ 6 1, 6 ସତା 42। ତ ଏଠି ଆମର କ'ଣ ରହିଲା? ଆର୍ is equal to ରହିଲା ଆଉ 7 ଇଣ୍ଟୁ 7। ତ ଆର୍ is equal to କ'ଣ ହେଇଯିବ ଏଠି? 7 ସତା 49। ତ ଆର୍ is equal to କ'ଣ ଆଇଲା ଆମର ଏଠି? 49 ସେଣ୍ଟିମିଟର। ତାହେଲେ ଦେଖ, 49 ସେଣ୍ଟିମିଟର ଆର୍ is equal to ଆସିଲା। ତ ଆମକୁ କ'ଣ କହିଛି ଯେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଆମକୁ କହିଛି। ତାହେଲେ ଦେଖ, ଆମେ ଦେଖିବା ଏଠି କ'ଣ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ତାହେଲେ କ'ଣ ହବ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦେଖ, ଆମର ଗୋଟିଏ ବୃତ୍ତ, ହୋଲ ବୃତ୍ତର କ୍ଷେତ୍ରଫଳ ମାନେ କ'ଣ? ପାଇ ଆର୍ ସ୍କୋୟାର କି ନାହିଁ? ତାହେଲେ ତାର ହାଫ୍ ମାନେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହବ? ପାଇ ଆର୍ ସ୍କୋୟାର ବାଇ ଟୁ ନିଶ୍ଚିତ ଭାବେ ହବ। ତ ଏଠି ଦେଖ, ପୁଟ୍ କର ଭ୍ୟାଲୁ। ପାଇର ଜାଗାରେ ଆମେ ପକେଇଦେବା 22/7 ଇଣ୍ଟୁ ଆର୍ ର ଭ୍ୟାଲୁ କେତେ ଆସିଛି ଆମର? 49। ତ 49 ଇଣ୍ଟୁ 49 କରିବା, ଯେହେତୁ ଆର୍ ସ୍କୋୟାର ଅଛି, ବାଇ ଆମର କେତେ ଅଛି? ଟୁ। ତ ଏଠି ଦେଖ କ'ଣ ହବ, ନେକ୍ସଟ କ'ଣ ହବ? 22/7 ମାନେ 22 ବାଇ ମୁଁ କରିଦେଲି 7, ଉପରେ କିଏ କିଏ ଅଛି? 49 ଇଣ୍ଟୁ 49, ଆଉ ଗୋଟେ ତଳେ ଅଛି 2। ତ ଏଠି କ୍ୟାନସିଲ୍ କରିବା, 2ରେ ଗଲା ଏଠି 11, 7ରେ ଗଲା ଏଠି 7। ତ କ'ଣ ରହିଲା ଆଉ ବାକି? 11 ଇଣ୍ଟୁ 2, ସରି, 11 ଇଣ୍ଟୁ 49 ଇଣ୍ଟୁ 7। ତାହେଲେ ଏଠି ଗୁଣିଲେ କ'ଣ ଆସିବ ଆମର? 3773 ବର୍ଗ ସେମି ଆସିଯିବ। କ'ଣ ହେଉଛି? କ୍ଷେତ୍ରଫଳ। ତ ଆମକୁ କ'ଣ ଦରକାର ଥିଲା? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦରକାର ଥିଲା। ଆମେ ପାଇଗଲେ 3773 ବର୍ଗ ସେମି। ତ ବୁଝିପାରୁଛ? ଯିବା 15 ନମ୍ବର କୋଶ୍ଚିନ୍। ଏବେ ଦେଖ, 15 ନମ୍ବର କୋଶ୍ଚିନ୍ରେ ଆମକୁ କ'ଣ ଦେଲା ଯେ ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକା ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲି ଆମକୁ କହିଛି। ତାହେଲେ କ'ଣ କହିଛି?
ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ଆମକୁ ବ୍ୟାସ ଅପେକ୍ଷା 44 ମିଟର ଅଧିକ ବୋଲି କହିଛି। ତାହେଲେ ଆମେ କ'ଣ କରିବା ଦେଖ, ପ୍ରଥମେ ଆମେ ନେଇଯିବା, ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା, କାହିଁକି ନା ଆମକୁ ପରିସୀମା ଦରକାର। ବ୍ୟାସାର୍ଦ୍ଧ ନେଇଯିବା କ'ଣ ଆର୍ ବୋଲି ମୁଁ ନେଇଗଲି ଏଠି। ତାହେଲେ ଆମର ବ୍ୟାସ କ'ଣ ହେଇଯିବ? ଯଦି ବ୍ୟାସାର୍ଦ୍ଧ ଆର୍ ହେବ ତାହେଲେ ବ୍ୟାସ ନିଶ୍ଚିତ ଭାବେ 2 ଆର୍ ହେଇଯିବ ଏବଂ ତାର ପରିସୀମା କ'ଣ ହେଇଯିବ? ଅର୍ଦ୍ଧବୃତ୍ତର ପରିସୀମା is equal to ଆମେ ଜାଣିଛନ୍ତି ପାଇ ଆର୍ ପ୍ଲସ୍ 2 ଆର୍। ତ ଦେଖ, ବର୍ତ୍ତମାନ ପ୍ରଶ୍ନାନୁସାରେ କ'ଣ କରିବା ଆମେ ନା, ପ୍ରଶ୍ନାନୁସାରେ ଆମକୁ କ'ଣ କହିଛି ଯେ ଅର୍ଦ୍ଧବୃତ୍ତର ପରିସୀମା ମାନେ ପାଇ ଆର୍ ପ୍ଲସ୍ 2 ଆର୍ କ'ଣ ହେବ is equal to ବ୍ୟାସ ଅପେକ୍ଷା 44 ମିଟର ଅଧିକ, ମାନେ ବ୍ୟାସ 2 ଆର୍ ପ୍ଲସ୍ 44, ଠିକ ନାହିଁ? ବୁଝିପାରୁଛ ତ? ତେବେ ଦେଖ କ'ଣ କରିବା ଆମେ, ଏଠି 2 ଆର୍ 2 ଆର୍ ଅଛି, କ୍ୟାନସେଲ୍ ହେବ କି ନାହିଁ? ହେଇଯିବ। ତାହେଲେ ଆସିଗଲା କେତେ? ପାଇ ଆର୍ is equal to 44। ତ ବର୍ତ୍ତମାନ ଆମେ ଆର ଭ୍ୟାଲୁ ପୁଟ୍ କରିବା। ତ ପାଇର ଭ୍ୟାଲୁ କ'ଣ ଅଛି ଆମକୁ ଦେଇଛି 22 ବାଇ 7 ଇଣ୍ଟୁ ଆର୍, ଆର୍ ରହିବ, ତ ଆର୍ is equal to 44। ତ ବର୍ତ୍ତମାନ କ'ଣ ହେବ? ଆର୍ଟା ଏପଟେ ରଖିଦେଲି, 44 ଇଣ୍ଟୁ 7 ବାଇ 22। ତ ଏଠି ଦେଖ 22 ଏକ 22 ଦୁଗୁଣେ, ତ କ'ଣ ହେଇଯିବ ଏଠି R is equal to 2 into 7 is equal to 14। ତାହେଲେ ଦେଖ ଆର୍ is equal to ଆମେ ପାଇଗଲେ କେତେ? 14 ମିଟର, ମାନେ ବ୍ୟାସାର୍ଦ୍ଧ ପାଇଗଲେ ଆମେ 14 ମିଟର। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବର୍ତ୍ତମାନ କ'ଣ ହେବ? ଦେରଫୋର କ'ଣ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ଅଛି? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ମାନେ କ'ଣ? ପାଇ ଆର୍ ସ୍କୋୟାର ବାଇ 2। ଯେହେତୁ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ତ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ବାଇ 2। ତ ଏଠି କରିନେବା ଦେଖ, ତ ପାଇ ଆର୍ ସ୍କୋୟାର ବାଇ 2 ର ଏଠି ଭ୍ୟାଲୁ ପୁଟ୍ କର। ପାଇ ଆର୍ ସ୍କୋୟାର ବାଇ 2 କୁ ଆମେ ଏଠି ଭ୍ୟାଲୁ ପୁଟ୍ କରିବା କ'ଣ? ପାଇର ଭ୍ୟାଲୁ ଅଛି 22 ବାଇ 7 ଇଣ୍ଟୁ ଆର୍ ର ଭ୍ୟାଲୁ ଏଠି କେତେ ଆସିଲା ଆମର? 14 ମିଟର ଆସିଲା କି ନାହିଁ? ସୋ 14 ଇଣ୍ଟୁ 14, ଯେହେତୁ ଆର୍ ସ୍କୋୟାର ଅଛି ବାଇ 2, ତ ଏଠି ମୁଁ ବାଇ 2 ଗୋଟେ ଏଠି ପକାଇ ଦେଉଛି। ତ କ'ଣ ହେବ ଦେଖ, 2ରେ କ୍ୟାନସେଲ୍ ହେବ 11, ତ ଏଠି 7ରେ କ୍ୟାନସେଲ୍ ହେବ 2, ସୋ 11 ଇଣ୍ଟୁ 2 ଇଣ୍ଟୁ 14। ତ ଏଠି କେତେ ଆସିବ ଦେଖ, 11 ଦୁଣେ 22, 14 ଇଣ୍ଟୁ 22 is equal to 308 ଆସିବ। ତ 308 ବର୍ଗ ମିଟର ଆସିବ। ବୁଝିପାରୁଛ? ବହୁତ ସହଜ କୋଶ୍ଚିନ୍, ଖାଲି ଟିକେ ଆନାଲିସିସ୍ କରିବା ଦରକାର। ତ ଯିବା 16 ନମ୍ବର କୋଶ୍ଚିନ୍କୁ। ତ ବର୍ତ୍ତମାନ ଦେଖ 16 ନମ୍ବର କୋଶ୍ଚିନ୍ ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ତାହେଲେ ଦେଖ ବର୍ତ୍ତମାନ ଆମେ କ'ଣ କରିବା, ଏ ଯେଉଁ ପଡ଼ିଆର କ୍ଷେତ୍ରଫଳ ଆମକୁ ଦେଇଦେଇଛି ଏବଂ ତାର ମିଟରକୁ କେତେ ଖର୍ଚ୍ଚ ହେଉଛି ସେଇଟା ବି ଦେଇଦେଇଛି ଏବଂ ତାର ଟୋଟାଲ ଆବଦ୍ଧ କରିବା ପାଇଁ କେତେ ଖର୍ଚ୍ଚ ହେବ ବୋଲି କହିଛି। ଦେଖ ଏଠି ଗୋଟେ ମୁଁ ଲେଖିଦେଉଛି, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ଦେଖେଇ ଦେଉଛି। ତ ଏଇଟା ଗୋଟେ ଅର୍ଦ୍ଧବୃତ୍ତ କି ନୁହଁ? ତ ଏଇ ଯେଉଁ ଅର୍ଦ୍ଧବୃତ୍ତର ଏଇ ଯେଉଁ ଟୋଟାଲ ଏ ଯେଉଁ ଏଇଠି ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ ଏଇ ଯେଉଁ ବର୍ଡର ଗୁଡ଼ିକୁ, ତାହେଲେ କ'ଣ ଆର ଆମେ ବାହାର କରିବା। ଯଦି ଆମେ ପରିସୀମା ବାହାର କରିଦେବା, ମାନେ ପରିଧି ବାହାର କରିଦେବା, ଅର୍ଦ୍ଧ ପରିଧି, ତାହେଲେ ଆମେ ବର୍ତ୍ତମାନ ଜାଣିନେବା କେତେ ଖର୍ଚ୍ଚ ହେବ। ତ ଦେଖ ଆମେ କ'ଣ କରିବା ବର୍ତ୍ତମାନ, ମନେକର ମୁଁ ଏଠି ନେଇଗଲି ଅର୍ଦ୍ଧବୃତ୍ତର କ'ଣ ନେଇଯିବି, ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ଆମେ। ତ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଏଠି ଆର୍ ନେଇଗଲି। ତ କ୍ଷେତ୍ରଫଳ ତାର କ'ଣ ହେଇଯିବ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଆମର ଜାଣିଛନ୍ତି କ'ଣ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ is equal to pi r square by 2 କି ନାହିଁ? ତ pi r square by 2 is equal to ଆମକୁ ଦେଇଛି କେତେ ସିଏ? ତ pi r square by 2 is equal to ଦେଇଛି 2772 is equal to ଆମକୁ ଦେଇଛି ପାଇ ଆର୍ ସ୍କୋୟାର ବାଇ 2। ତ ବର୍ତ୍ତମାନ କରିବା ଦେଖ ଏଠି ପାଇ ଆର୍ ସ୍କୋୟାର କ'ଣ ହେଇଯିବ? Pi r square is equal to 2 into 2772, ତ 2 ଇଣ୍ଟୁ 2772। ତ ଏଠି ପାଇର ଭ୍ୟାଲୁ ପୁଟ୍ କର, 22 ବାଇ 7 into r square is equal to କେତେ ହେଇଯିବ ଏଠି 2000 ଇଣ୍ଟୁ 2 ଇଣ୍ଟୁ 2772। ତ ଦେଖ ନେକ୍ସଟ କ'ଣ ହେବ? ଆର୍ ସ୍କୋୟାର is equal କ'ଣ ହେଇଯିବ? 2 ଇଣ୍ଟୁ 2772 ଇଣ୍ଟୁ 7 ବାଇ 22 ହେଇଯିବ କି ନାହିଁ? 22 ବାଇ 7 ଥିଲା, ଏଠି 7 ବାଇ 22 ହେଇଯିବ। ତ ଏଠି କ୍ୟାନସେଲ୍ କ'ଣ ହେବ? 2ରେ ଯିବ, ଏଠି 11, ଏଠି 11ରେ କ୍ୟାନସେଲ୍ ହେଇଯିବ, 11 ଦୁଗୁଣେ 22, ତ 5 ରହିଲା, 11 ପଞ୍ଚା 55 ଯିବ, ଏଠି 2 ରହିଲା, 11 ଦୁଗୁଣେ 22। ତ r square is equal to finally କେତେ ରହିଲା? ଆର୍ ସ୍କୋୟାର is equal to ରହିଲା 252 ଇଣ୍ଟୁ 7। ତାହେଲେ 252 ଇଣ୍ଟୁ 7 is equal to ଆସିଯିବ କେତେ? 1764। ତାହେଲେ ଆର୍ is equal to କ'ଣ ହେଇଯିବ? 1764ର ରୁଟ୍। ତ 1764ର ରୁଟ୍ କେତେ ଅଛି? 42 ମିଟର।
ତ ରୁଟ୍ ବାହାର କଲେ 42 ଆସିବ। ତ 42 ମିଟର ଆସିଗଲା ଆମର କ'ଣ ଆର୍। ମାନେ ଆମେ ପାଇଗଲେ ବର୍ତ୍ତମାନ ଅର୍ଦ୍ଧବୃତ୍ତର କ'ଣ ଆମେ ପାଇଲେ? ବ୍ୟାସାର୍ଦ୍ଧ ପାଇଗଲେ ଆର୍। ତ ବର୍ତ୍ତମାନ ଆମେ ଦେଖିବା ଅର୍ଦ୍ଧବୃତ୍ତ ଜମିର ପରିସୀମାଟା କ'ଣ। ତାହେଲେ ତାର ପରିସୀମା is equal to ଆମେ ଜାଣିଛନ୍ତି କ'ଣ? Pi r plus 2 r କି ନାହିଁ? ଆଗରୁ ଆମେ କରିଥିଲେ। ତ ଏଠି ଆମେ ଭ୍ୟାଲୁ ପୁଟ୍ କରିବା। ପାଇ ଜାଗାରେ ଆମେ ଆର୍ ଏଠି କମନ୍ ନେଇଯିବା। ତ ପାଇ ଜାଗାରେ ଆମେ ପୁଟ୍ କରିଦେବା 22/7 ପ୍ଲସ୍ 2। ତ ଏଠି ଦେଖ କ'ଣ ହେଇଯିବ, ଏଠି ମୁଁ କରିନେଉଛି। ତ r is equal to r into କ'ଣ ହେଇଯିବ? 22/7 ପ୍ଲସ୍ 2। ଆର୍ ର ଭ୍ୟାଲୁ ଆମକୁ ଜଣା ଅଛି, ତ 42 ଆମେ ପକେଇଦେବା ଆର୍ ର ଭ୍ୟାଲୁ, ବାଇ 7 ଏଠି ବାହାରିଯିବ। କ'ଣ ହବ ଏଠି? 22 ପ୍ଲସ୍ 14। ତ ଏତିକି। ତ ଏଠି ଦେଖ କରିବା ଏଠି ବର୍ତ୍ତମାନ ତ 42 କ'ଣ ଆସିଲା ଆମର ପରିସୀମା? ପରିସୀମା is equal to ଆସିଲା, ଏଠି କ'ଣ ଦେଇଛି? 42 ଇଣ୍ଟୁ ଏଠି ଦେଖ 22 ପ୍ଲସ୍ 14 is equal to କେତେ ହେଇଯିବ? 4 2 6, 1 3 36। 36/7 ଆସିଯିବ କି ନାହିଁ? ତ ଏଠି ଦେଖ କ୍ୟାନସେଲ୍ କ'ଣ ହେଉଛି? 7 1 7 1 42। ତ is equal to ହେଇଯିବ 6 ଇଣ୍ଟୁ 36। ତ 6 ଇଣ୍ଟୁ 36 is equal to କ'ଣ ଏଠି ହେବ? ଦେଖ, 6 1 36, 6 3, ତ 36 18 3 21, 216 ପରିସୀମା ଆମର ହେଇଯିବ। କ'ଣ ଦେଇଛି ଆମର? କେଉଁଥିରେ? ମିଟରରେ ଦେଇଛି। ତ 216 ମିଟର ହେଇଯିବ ଆମର ପରିସୀମା। ବର୍ତ୍ତମାନ ଦେଖ ଆମର ମିଟରକୁ ଖର୍ଚ୍ଚ କେତେ ସେ କହିଛି? 1 ମିଟରକୁ ଖର୍ଚ୍ଚ କେତେ କହିଛି ଆମକୁ? 37 ପଇସା କହିଛି କି ନାହିଁ? ତାହେଲେ ଦେଖ ବର୍ତ୍ତମାନ 216 ମିଟରକୁ କେତେ ଖର୍ଚ୍ଚ ହେବ? 216 ମିଟରକୁ ଖର୍ଚ୍ଚ କେତେ ହେବ? 37 ଇଣ୍ଟୁ 216। ତ ଏଠି ଆମେ ବର୍ତ୍ତମାନ କରିବା। ଦେଖ 37 ଇଣ୍ଟୁ 216 ହେଲେ କେତେ ଆସିଯିବ ଆମର? 7992। କ'ଣ ଆସିଲା ଏଇଟା? ପଇସା ଆସିଲା କି ନାହିଁ? ତ 7992 ପଇସା ଆସିଲା। ତାକୁ ଆମେ ଟଙ୍କାରେ ପରିଣତ କରିଦେବା। 7992 ପଇସାକୁ ଯଦି ଆମେ 100 ଦ୍ୱାରା ଭାଗ କରିଦେବା, ତ ଏଇଟା ଟଙ୍କାରେ ପରିଣତ ହେଇଯିବ। ତ 100 ଦ୍ୱାରା ଭାଗ କଲେ ଦୁଇଟା ଜିରୋ ଅଛି, ତ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। ତ ଟଙ୍କା, ତ ଏତିକି ଟଙ୍କା ଆମର ଖର୍ଚ୍ଚ ହେବ। କେତେ? 79 ଟଙ୍କା 92 ପଇସା ଆମର ଖର୍ଚ୍ଚ ହେବ ପୁରା ଟୋଟାଲ ଏ ଯେଉଁ ଅର୍ଦ୍ଧବୃତ୍ତାକାର ପଡ଼ିଆକୁ ବାଡ଼ ଦେବା ପାଇଁ। ତ ବୁଝିପାରୁଛ? ଯିବା ନେକ୍ସଟ 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ କ'ଣ ଦେଲା ଯେ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଓ 42 ସେଣ୍ଟିମିଟର, ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ଆମକୁ କହିଛି। ତାହେଲେ ଦେଖ ଏଠି ବାହାର ବୃତ୍ତ ଗୋଟେ ରହିଛି, ଭିତର ବୃତ୍ତ ବି ଗୋଟେ ରହିଛି। ତ ଆମକୁ କ'ଣ ପଚାରିଛି? ଏ ରାସ୍ତାର କ୍ଷେତ୍ରଫଳ ପଚାରିଛି। ତ ଏଇଟା ହେଉଛି ରାସ୍ତା। ତ ଏହାର କ୍ଷେତ୍ରଫଳ ଆମେ କେମିତି ପାଇବା? ଯଦି ଆମେ ବାହାର ବୃତ୍ତର କ୍ଷେତ୍ରଫଳରୁ ଭିତର ବୃତ୍ତର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ଆମେ ପାଇଯିବା ରାସ୍ତାର କ୍ଷେତ୍ରଫଳ। ତାହେଲେ ଦେଖ ଆଗରୁ ବି ଆମେ ଏଇଭଳି କୋଶ୍ଚିନ୍ କରିଛନ୍ତି, ତ ସହଜ ହବ। ତ ଦେଖ କ'ଣ ହବ, ପ୍ରଥମେ ଆମେ ନେଇଯିବା ବାହାର ବୃତ୍ତର ବ୍ୟାସ କେତେ ଦେଇଛି ଆମକୁ? ବାହାର ବୃତ୍ତର ବ୍ୟାସ is equal to ଦେଇଛି 56 ସେଣ୍ଟିମିଟର। ଓକେ, ଦେନ୍ ଯଦି ବାହାର ବୃତ୍ତର ବ୍ୟାସ 56 ସେଣ୍ଟିମିଟର, ତାର ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ 56/2 ହବ କି ନାହିଁ? ତ 56/2 is equal to ଆମର କ'ଣ ହେଇଯିବ? 28 ସେଣ୍ଟିମିଟର। ସେଭଳି ଭାବରେ ଆମର ଭିତର ବୃତ୍ତର ବ୍ୟାସ କେତେ ହେବ? ଭିତର ବୃତ୍ତର ବ୍ୟାସ ଦେଇଛି କେତେ ଆମକୁ? 42 ସେଣ୍ଟିମିଟର ଦେଇଛି। ତ ଏଟାକୁ ବ୍ୟାସାର୍ଦ୍ଧ ଆମର କେତେ ହେଇଯିବ ଭିତର ବୃତ୍ତର? ତ ବ୍ୟାସାର୍ଦ୍ଧ is equal to 42/2 is equal to 21 centimetre. ତାହେଲେ ବର୍ତ୍ତମାନ ଭିତର ବୃତ୍ତର ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଯାଇଛନ୍ତି। ତ ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ କ'ଣ ଅଛି? ରାସ୍ତାର କ୍ଷେତ୍ରଫଳ ଆମେ କେମିତି ପାଇବା? ମୁଁ କହିଥିଲି ଯେ ଯଦି ବାହାର ବୃତ୍ତର କ୍ଷେତ୍ରଫଳରୁ ଭିତର ବୃତ୍ତର କ୍ଷେତ୍ରଫଳ ଆମେ ମାଇନସ୍ କରିଦେବା, ତାହେଲେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତ ପ୍ରଶ୍ନ ଆନ୍ସର ଆମେ କ'ଣ ଲେଖିପାରିବା? ଦେଖ ଲେଖିପାରିବା କ'ଣ? ପାଇ ଆର୍ ସ୍କୋୟାର। ତ ଏଇଟାକୁ ମୁଁ ଦେଇଦେଉଛି। ଏଇଟା ମନେକର ଆମେ ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କ୍ୟାପିଟାଲ ଆର୍, ଏଇଟାର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ସ୍ମଲ୍ ଆର୍। ତ ଦେଖ ବର୍ତ୍ତମାନ ଆମେ ପାଇଯିବା ଦୁଇଟା କ୍ଷେତ୍ରଫଳ କ'ଣ ହବ? ବାହାର ବୃତ୍ତର କ୍ଷେତ୍ରଫଳ ହେଇଯିବ ପାଇ ଆର୍ ସ୍କୋୟାର ମାଇନସ୍ ଆମେ ଭିତର ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? ପାଇ ସ୍ମଲ୍ ଆର୍ ସ୍କୋୟାର। ତ ଦେଖ ବର୍ତ୍ତମାନ ଏଇଠୁ କ'ଣ ବାହାରିବ? ପାଇ କମନ୍ ବାହାରିବ କି ନାହିଁ? ତ ଏଠି r square minus r square। ତ ଦେଖ ପାଇର ଭ୍ୟାଲୁ ଏଠି ପୁଟ୍ କରିବା 22/7। ତ ଆର୍ ର ଭ୍ୟାଲୁ ଆମେ କେତେ ଜାଣିଛନ୍ତି? ଆର୍ ର ଭ୍ୟାଲୁ ହେଉଛି 28। ସୋ କ୍ୟାପିଟାଲ ଆର୍ ର ଭ୍ୟାଲୁ 28ର ହୋଲ୍ ସ୍କୋୟାର। ସୋ ମାଇନସ୍ ଏଠି ପାଇଯିବା କାର ସ୍ମଲ୍ ଆର୍ ର ଭ୍ୟାଲୁ ହେଉଛି 21ର ହୋଲ୍ ସ୍କୋୟାର। ବୁଝିପାରୁଛ? ତ ନେକ୍ସଟ କ'ଣ ହବ? 22/7 ଇଣ୍ଟୁ ଆମେ ଏଠି କ'ଣ କରିବା?
28ର ସ୍କୋୟାର କେତେ ହେବ? 784। ମାଇନସ୍ 21ର ସ୍କୋୟାର କେତେ ହେବ? 441। ତ ଏଠି ନେକ୍ସଟ କ'ଣ ହେବ? 22 ବାଇ 7, ଏ ଦୁଇଟା ମାଇନସ୍ କଲା ପରେ ଆମର କେତେ ଆସିବ? 3, 3 ଆସିବ, 4, ଏଠି ଆସିବ 3। ସୋ କେତେ ହେଲା? 22 ବାଇ 7 ଇଣ୍ଟୁ 343। ତ ଏଠି କ୍ୟାନସେଲ୍ ହେଉଛି କି ଦେଖ, 7ରେ କ୍ୟାନସେଲ୍ ହେବ ନିଶ୍ଚୟ। 7 ଚଉ 28, ସୋ 28, 6 ରହିଲା, 63, 7 ନୂଆ 63। ତ ଆମର କେତେ ରହିଲା ଏଠି ଫାଇନାଲି? 22 into 49 is equal to 1078 ବର୍ଗ ସେମି। ତ ବୁଝିପାରିଲ, ବହୁତ ଇଜି କୋଶ୍ଚିନ୍ ଥିଲା। ତ ଆଜିର ଏ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ 18 ନମ୍ବର କୋଶ୍ଚିନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସପୋର୍ଟ କରିବ। ଧନ୍ୟବାଦ।